ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଚଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଉ ବୀମା ଇନପୁଟ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆଜିକାଲି କୌଣସି ଲୋକ ଆଉ ଲୁକାନେ ନାହିଁ ବିଷୟରେ। ତ ଏବେ ଗୋଟେ ଖୁସି ଖବର ଅଛି, ଯେନ୍ ଖୁସି ଖବର ଆପଣମାନେ ଜାଣିବା ନିହାତି ଦରକାର। ଆଉ ଚାଷୀ ଭାଇମାନେ ଯେତେ ବି ଅଛନ୍, ସେମାନଙ୍କର ପଇସା ଆସିଛେ, କିନ୍ତୁ ଅଧା ଚାଷୀ ଭାଇମାନେ ପଇସା ନାଇଁ ପାଇବା। ଏବେ ସେ ଚାଷୀ ଭାଇମାନଙ୍କ ଲାଗି ଏଇଟା ଗୋଟେ ଖୁସି ଖବର ଅଛି, ଯେନ୍ଟାକି ସେମାନେ ଇ ଫେବୃଆରୀ ମାସ ଲାଷ୍ଟ ସୁଦ୍ଧା ପଇସା ମିଲ୍ବା। ତ ଯେନ୍ଟାକି ମରୁଡ଼ି ସହାୟତା, ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେତେବେଳେ ବରଗଡ଼ ଇଲେକ୍ସନ୍ ଥିଲା, ସେ ସମୟରେ 200 କୋଟି ଟଙ୍କା ଘୋଷଣା କରିଥିଲେ। ସେ ପଇସା ଏବେ ମିଳିବାକୁ ଯାଉଛେ। ମାନେ ଅଲରେଡ଼ି ଦେଖ୍ମା ବୋଲେ ପଇସା ପାଇସାରିଲେନ ଚାଷୀମାନେ, ଆର୍ ଅଧା ଚାଷୀମାନେ ନେଇ ପାଇପାରବା। ଯେନ୍ ମାନେ ନେଇ ପାଇପାରବା, ସେ ଚାଷୀ ଭାଇମାନଙ୍କ ଲାଗି ଏଇଟା ଖୁସି ଖବର ଅଛି। ଯେନ୍ଟାକି ଆମେ ଯଦି ଆଲୋଚନା କର୍ମା, ସାଫ ସାଫ ଯଦି କଥା ହେମା, ସେ ବିଷୟରେ ହେଲା ମରୁଡ଼ି ପଇସା। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍। ଏଇ ଚ୍ୟାନେଲ୍କେ ଲାଇକ୍ ସବୁ କରବାଟା ଜମାରୁ ନେଇ ଭୁଲବେ। ତ ଚାଲୁନ୍ ଆଜ୍ଞା, ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍, ପ୍ରଥମେ ହେଉଛି ଆମର ବୀମା ଇନପୁଟ୍ର ସବସିଡ଼ି ପଇସା। ଆମର ଅଲରେଡ଼ି ପଇସା ପେମେଣ୍ଟ ମାନେ ଦିଆଗଲା। ଦିଆ ସାରିଲା ପରେ ଯେନ୍ଟା କ୍ରପ୍ କଟିଂ ହିସାବରେ ଦିଆଗଲା ପଇସା, କିନ୍ତୁ ଚାଷୀମାନକେ କମ୍ ହିସାବରେ, ଯେନ୍ଟାକି ବ୍ଲକ୍ ଲେବୁଲ୍ ମାନକେ କୁହାଗଲା ଯେ ସବୁ ଚାଷୀକେ ଆମେ ପଇସା ଦଉଁ, 5 ହଉ କି 10 ହଉ, 1000, 1500, ଯାହା ବି ହଉ, ଚାଷୀମାନଙ୍କୁ ପଇସା ଦିଆଯାଉ ବୋଲି କୁହାଗଲା। ସେ ଭିତରୁ କାଣା ହେଇଛେ ନା ଆଜ୍ଞା, ଦେଖନ୍, ଏବେ ପଇସାଟା ବଞ୍ଚି ଯାଇଛି। କେତେ ପରସେଣ୍ଟ ଗୋଟେ ପଇସା ବଞ୍ଚିଛେ, ଯେନ୍ ପଇସାକେ ଏବେ ଯେନ୍ ମାନେ ଚାଷୀ ଭାଇମାନେ ପଇସା ନାଇଁ ପାଇପାରବା, ସେ ଚାଷୀ ଭାଇମାନକେ ଆଉ ଥରେ ଯେନ୍ଟାକି ପଇସା ଦେବା ଲାଗି ଏବେ ଯୋଜନା ଚାଲିଛି। ଯୋଜନା ଚାଲିଛି ବୋଲେ ଦେଖ୍ମା, ଏବେ ଆମେ ବିଶେଷ କରି ସେ ଜିଲ୍ଲା ହେଲା କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ଏବେ ଦେଖବାକେ ମିଲିଛେ, ଯେନ୍ଟାକି ମରୁଡ଼ି ସହାୟତା ପଇସା ଅଲରେଡ଼ି ପାଇ ସାରିଲେ ନା, ତଥାପି ଯେନ୍ ଚାଷୀ ଭାଇମାନେ ନାଇଁ ପାଇପାରବା, ସେ ଚାଷୀ ଭାଇମାନଙ୍କର ଲାଗି ଏଇଟା ଏବେ ଖୁସି ଖବର ଅଛି। କାଁ ଆଜି ବୋଲେ ଦେଖନ୍, ବହୁତ ସାରା ଚାଷୀ ଭାଇମାନେ କହୁଥିଲେ ଆମେ ପଇସା ନେଇ ମିଲା ବୋଲିକିରି। ତ ଆପଣମାନଙ୍କ ଅଧୈର୍ଯ୍ୟ ହେବାର ନାଇଁ ଆଜ୍ଞା, ଆର୍ ବେଶୀ ଦିନ ନାଇଁ ନା, ଏଇ ମାସ ଲାଷ୍ଟ ସୁଦ୍ଧା ମିଲା ବୋଲି ଯେନ୍ଟାକି ରିପୋର୍ଟ ହଉଛେ। ଆର୍ ଟେଚିଂ ସୂର୍ଯ୍ୟ ଚ୍ୟାନେଲ୍ ଆପଣମାନେ ଜାଣିଛନ୍, ସବୁବେଳେ ଚାଷୀମାନଙ୍କର ଅପଡ଼େଟ୍ ସଠିକ୍ ସୂଚନା ନେଇକରି ଏକା ଆସିଥିସି। ଆଉ ସେଥିଲାଗି ଆପଣମାନେ ଏଭଳିଆ ସପୋର୍ଟ କରସନ୍। ଆପଣମାନେ ବୁଝିପାରିଲେ କି ନାହିଁ? ଆଉ ଏଇଟା ହଉଛେ ଯେନ୍ଟାକି ମରୁଡ଼ି ସହାୟତା ପଇସା। ଅଲରେଡ଼ି ଚାଷୀ ଭାଇମାନେ ପଇସା ପାଇ ସାରିଲେ ନା, କିନ୍ତୁ ଯେନ୍ ପଇସାଟା ଏବେ ବ୍ଲକ୍ ଲେବୁଲ୍ରେ ଯେନ୍ ପଇସାଟା ବଞ୍ଚିଛେ, ସେ ପଇସାକେ ଆଉ ଥରେ ବାଣ୍ଟି ଦିଆଯିବା। ମାନେ କାଁ ଯେ ପଇସା ବଞ୍ଚିଲା ନା, ଚାଷୀ ଭାଇମାନକେ କମ୍ କମ୍ ପରିମାଣରେ ଦିଆଗଲା, 1000, 1500, 2000, 4000 ଏନ୍ତା ହିସାବରେ ଦିଆଗଲା। ସେ ଭିତରୁ ଚାଷୀମାନଙ୍କର ପଇସାଟା ଯେନ୍ଟାକି ବଞ୍ଚି ଯାଇଛେ, ସେ ପଇସାକେ ଚାଷୀମାନକେ ଆଉ ଥରେ ଦିଆଯିବ ବୋଲିକରି ଯେନ୍ଟାକି ଏବେ ରିପୋର୍ଟ ହଉଛେ, ଗଣମାଧ୍ୟମ ରିପୋର୍ଟ ହଉଛେ। ତ ଏଇଟା ଥିଲା ଯେନ୍ଟାକି ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଭିଡ଼ିଓ ଦେଖବା ଲାଗି ଆମ ଚ୍ୟାନେଲ୍କେ ଲାଇକ୍ ରଖିଥାନ୍। ଆଗାମୀ ଦିନରେ ଚାଷୀମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।